ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କର ମନପସନ୍ଦ ତରକାରୀ। ସିଏ ହେଉଛି କଖାରୁ ବଡ଼ି ବେସର। ସମସ୍ତଙ୍କର ଏଇଟା ବହୁତ ପ୍ରିୟ। ଆପଣମାନେ ଜାଣିଛନ୍ତି ଯେ ଆମର ଗରମ ଗରମ ଭାତରେ ଏମିତି କଖାରୁ ବଡ଼ିର ବେସର ଯଦି ଆମକୁ ମିଳିଯାଏ ନା, ତ ଭାତ ଥାଳି କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇକି ପ୍ରସ୍ତୁତ କରିଦେଇଛି ଆମର କଖାରୁ ବଡ଼ିର ବେସର। ସମସ୍ତଙ୍କର ଏଇଟା ବହୁତ ପ୍ରିୟ, ପିଲାମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଖାଇବାକୁ ଇଚ୍ଛା ହେଉଛି ନା? ଦେଖିଲା ମାତ୍ରେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଥିବ। ଦେଖନ୍ତୁ, ମୁଁ ଏତେ ସୁନ୍ଦର ଭାବରେ ବନେଇକି ପ୍ରସ୍ତୁତ କରିନେଇଛି ଆମର କଖାରୁ ବଢ଼ି ବେସର। ଆପଣମାନଙ୍କୁ ମୁଁ କେତେ ସହଜ ଭାବରେ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଆଜି ମୁଁ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଘରେ ଘରେ ସମସ୍ତଙ୍କର ପ୍ରିୟ, ଆମର ଗଞ୍ଜାମରେ ତ ବହୁତ ପସନ୍ଦ କରନ୍ତି ଏଇ ରେସିପିକୁ। ସେ ରେସିପିଟି ହେଉଛି ଆମର କଖାରୁ ବଢ଼ିର ବେସର। ଆମେ କଖାରୁ ବଢ଼ିକୁ ଏମିତି ପ୍ରକାରର ବେସର ବନେଇବା, କେତେବେଳେ ଆମର ଭାତ ଥାଳି ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଗରମା ଗରମ କଖାରୁ ବଢ଼ିର ବେସରକୁ ଗରମା ଗରମ ଅରୁଆ ଭାତ ଖାଇବେ, ପୁରା ଜମିବ। ଆପଣମାନେ କେତେ ଖାଇଲେ ବି ମନ ଜମାରୁ ଭରିବନି। ଏଇ ତରକାରୀଟି ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। କଖାରୁ ବଢ଼ିକୁ ଦେଖନ୍ତୁ, ମୁଁ କଖାରୁ ବଢ଼ିକୁ ସବୁଗୁଡ଼ାକୁ ଏମିତି ରଖିଛି। ଆକୁ ଭଲ ଭାବରେ ତେଲରେ ଭାଜିବା। ଭାଜି ସାରିଲା ପରେ ଆକୁ ଆମେ ତରକାରୀ ବନେଇବା। ଚାଲନ୍ତୁ କଖାରୁ ବଢ଼ିକୁ ତେଲରେ ଭାଜିବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ ଅଏଲ୍କୁ ଆଡ଼୍ କରିଦେବା। କଖାରୁ ବଢ଼ିକୁ ଆମେ ଏମିତି ଅଏଲ୍ ଉପରେ ଦେଇଦେବା। ଗୋଟେ ପଟ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯାଇଛି, ଆର ପଟକୁ ବି ଏମିତି ହିଁ ବ୍ରାଉନ୍ କଲର୍ କରିକି ଭାଜିଦେବା। କଖାରୁ ବଢ଼ି ଆମର ଭାଜି ହେଇଯାଇଛି, ତାକୁ ଆମେ ସାଇଡ଼ରେ ରଖିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିଦେବା। ପ୍ରଥମେ ଆମର ଆଳୁକୁ ଭାଜିକି ବାହାର କରିବା। ଆଳୁକୁ ଏମିତି ମୋଟା ଆକାରରେ କାଟିବେ। ଏମିତି ମୋଟା କାଟିଲେ ଆମର ଆଳୁ ଏମିତି ଟମାଟୋ ଝୋଳରେ, ବଢ଼ି ଝୋଳରେ ବହୁତ ଭଲ ଲାଗିବ। ଗୋଟେ ଚୁଟକି ଆମେ ଆଳୁ ଭିତରେ ହଳଦୀକୁ ଆଡ଼୍ କରିବା।
ଟିକେ ଆମେ କଭର୍ କରିଦେବା, ଆମର ଆଳୁ ଟିକେ ସିଝିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଆଳୁ ଭାଜି ହେଇଗଲାଣି। ତାକୁ ଆମେ ବାହାର କରିଦେବା ଆଉ ଗୋଟେ ଅନ୍ୟ ଜାଗାକୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଆଳୁ ଭାଜି ହେଇଯାଇଛି। ତାକୁ ଆମେ ସାଇଡ଼ରେ ରଖିଦେବା। ପୁଣି ସେଥିରେ ଆମେ ଆଉ ଗୋଟେ ଚାମଚ ଅଏଲ୍କୁ ଦେଇଦେବା। ଫୁଟଣରେ ଆମେ ଦେବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଆମର ପାନମଧୁରୀ, ଗୋଟେ ବଡ଼ ପିଆଜକୁ ମୁଁ ନେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ବି ନେଇଛି ମୁଁ। ଭଲ ଭାବରେ ପିଆଜକୁ ଭାଜିବାକୁ ଦେବା। ଦେଖନ୍ତୁ, ମୁଁ ମସଲାକୁ ବାଟି ନେଇଛି। ମସଲାରେ ମୁଁ କିଛି ବାଟିନି, ଏମିତି ସାଧାରଣ ଯେମିତି ଆମର ବେସରରେ ବାଟନ୍ତି, ସୋରିଷ, ଜିରା, ରସୁଣକୁ ହିଁ ବାଟିଛି। କାହିଁକିନା ଆମର ବଢ଼ି ବେସରରେ ଆଉ କିଛି ପିଆଜ କି ଆଉ ଅଦା, ରସୁଣ, ଅଦା ଏମିତି କିଛି ଡାଲଚିନି ଏ ଟାଇପ୍ର ଏମିତି ମସଲା ବାଲା ବନେଇଲେ ଆପଣ ବାଟି ପାରିବେ, କିନ୍ତୁ ମୁଁ ପୁରା ଦେଶୀ ଟାଇପ୍ର ବନାଉଛି, ତ ବହୁତ ଏମିତି ହିଁ ଭଲ ଲାଗିବ। ଏଇ ମସଲାଟା ଆମର କଖାରୁ ବେସରକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମସଲା ବାଲା ବନେଇବେ, ତାହେଲେ ସେଥିରେ ପିଆଜ, ଡାଲଚିନି, ଅଦାକୁ ଆଡ଼୍ କରିବେ। କିନ୍ତୁ ମୁଁ ପୁରା ଦେଶୀ ଷ୍ଟାଇଲରେ ବନେଇବି, ପୁରା ସୋରିଷ ବାଲା। ଦେଖନ୍ତୁ, ଆମର ପିଆଜ ବହୁତ ବଢ଼ିଆ ସେ ସିଝିଗଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି। ସେଥିରେ ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ ନେବା ଆମେ। ଲଙ୍କା ପାଉଡ଼ର ବି ଆମେ ଗୋଟେ ଚାମଚ ହିଁ ନେବା। ଭଲ ଭାବରେ ମିଶାଇ ଦେବା ଏଥିରେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଏମିତି ଯଦି ସ୍ଲୋ ଜାଳ ଦେଇକି ଯଦି ଆପଣମାନେ ଏମିତି ଭାଜିଦେବେ, ତାହେଲେ ଆମର ତରକାରୀର କଲର୍ଟା ବହୁତ ମସ୍ତ ଆସିବ। ତାପରେ ଆମେ ଏଥିରେ ଆମର ମସଲାକୁ ଆଡ଼୍ କରିବା, ଯାହା ଆମେ ବାଟିଛନ୍ତି ସୋରିଷ ମସଲା। ଭଲ ଭାବରେ ମିଶାଇ ଦେବା।
ଦେଖନ୍ତୁ, ଆମର ପୁଣି ଏଇ କଞ୍ଚା ମସଲାରେ ଆମର ଭାଜିଥିବା ଆଳୁକୁ ପୁଣି କଷିବା। ଆମର ଆଳୁ ପୁରା 70% ସିଝିଯିବ। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ଦେବା। ପୁରା ଧିମା ଜାଳ ଦେଇକି ତାକୁ ଆମେ ଆଉ ଗୋଟେ 5 ମିନିଟ୍ କୁକ୍ କରିବା। କଭର୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମସଲା ସହିତ ଆମର ଆଳୁ କଷି ହେଇଯାଇଛି। ଏବେ ଆମେ ପାଣିକୁ ଆଡ଼୍ କରିଦେବା। ପୁଣି ଆମେ କଭର୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଟମାଟୋକୁ ପ୍ୟୁରି କରିନେଇଛି। ପ୍ୟୁରିକୁ ଆମେ ଭିତରେ ପୁଣି ଆଡ଼୍ କରିଦେବା। କଖାରୁ ବଢ଼ିକୁ ବି ଆମେ ଏଥିରେ ଭାଜିକି ରଖିଥିବା ବଢ଼ିକୁ ଏଥିରେ ଆଡ଼୍ କରିଦେବା। ଟମାଟୋକୁ ଆମେ ଯଦି ପ୍ୟୁରି କରିକି ଏଥିରେ ଆଡ଼୍ କରିବା, ତାହେଲେ ଆମର ଝୋଳ ବହୁତ ବଢ଼ିଆ ଗାଢ଼ା ବନିବ। ଭଲ ଭାବରେ ଘୋଡ଼େଇ ଦେବା, ଆମର ବଢ଼ି ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଆମର କଖାରୁ ବଢ଼ି ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ତରକାରୀର ଝୋଳ ବି ବହୁତ ବଢ଼ିଆ ଗାଢ଼ା ହେଇଛି। କେତେ ସୁନ୍ଦର ବନିଛି ଆମର କଖାରୁ ବଢ଼ି ଝୋଳ। ନିହାତି ଭାବରେ ଆପଣମାନେ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଭାତ ସହିତ ଦିଅନ୍ତୁ। ଭାତ ଥାଳି ଆପଣମାନଙ୍କର କେତେବେଳେ ସରିଯିବ, ଆପଣମାନେ ଜମାରୁ ଜାଣିପାରିବେନି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର କଖାରୁ ବଢ଼ିର ବେସରଟା, ବହୁତ ସୁନ୍ଦରିଆ ବି ଦେଖାଯାଉଛି। ଆପଣମାନେ ନିହାତି ଭାବରେ ଏମିତି ବନାନ୍ତୁ, ଗରମ ଗରମ ଭାତରେ ମଜା ଉଠାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ବନିଛି ଆମର କଖାରୁ ବଢ଼ି ଝୋଳ। ଆପଣମାନଙ୍କୁ ଯଦି ଏଇ କଖାରୁ ବଢ଼ି ବେସରଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.